କେତେ ବୋଇଛୁ? ଜମା ଚାରି ବୁଡ଼ା ବୋଇଛୁ? ମେଞ୍ଚେ ବୋଇଛୁ? ହେଁ, କେତେ ବିଡ଼ା?
ଯେତେ ବୁଡ଼ା ବୁଇଛି ସେତେ ବୁଡ଼ା।
ହଁ।
ପୁରା 10 ବିଡ଼ା।
ହଁ, ଟିକେ ଏ ବଡ଼ ଭାରୁଆ, ଇଏ ସେଣ୍ଟର ଭାର ଆଣୁଛି ଭାଇ। ଏମିତି କଣ ସିଧା ହେଇକି ଆଣୁନୁ। ହଁ, ଚାଲ। ହଁ, ବାବା, ବାବା, କଣ ହଉଛି? ହେଁ, ମୋବାଇଲ ଦେଖିବ ତ? ବାପା ଦେଖିଥିଲା ନା ମୋବାଇଲ? ଆଁ?
ଇଏ କଣ?
କଣ ହେଇଛି? ହେଇ, ଏଇ ବେ ବାବା, କଣ ହେଇଛି? ଆଁ, କଣ ହେଇଛି? ଆ, ଓହୋ।
ଟୋପିଟା ତ ବେତାଳା କରୁଛି ଦେଖ।
କୁଆଡ଼େ ଯିବ ଦାଣ୍ଡକୁ? ଆଁ, ଡାକି ଡାକି, ଟୁଇଁ ଦିଦି ଡାକି।
ତାପରେ ଆଜି ଦିଥର ମୁଁ ଦେଇଛି। ବବୁଲ କାକା କାଇଁ? ବବୁଲକୁ ଚିହ୍ନିଗଲାଣି ପୁରା।
ଆଉ ଆ। କିଏ? କାହାକୁ ଦେଖୁଛୁ? ସେ କିଏ? ହେଁ, ସେ କିଏ?
ମାଉସୀ।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କ ସହିତ ପ୍ରାୟତଃ 5-6 ଦିନ ପରେ ଦେଖାହେବ। ସମୟ ଅଭାବ, ବର୍ତ୍ତମାନ ବିଲ କାମ ଚାଲିଛି, ଏପର୍ଯ୍ୟନ୍ତ ବି ସରିନି, ସେଥିପାଇଁ ଭିଡ଼ିଓ ଟିକେ ଛାଡ଼ି ହେଉନି ବ୍ୟସ୍ତତା ଭିତରେ। ୟୁଟ୍ୟୁବକୁ କେବେ ହେଲେ ନିଜର ଫୁଲ୍ ଟାଇମ୍ ଭାବରେ ନିଅନ୍ତୁ ନାହିଁ। ପ୍ରଥମେ ନୂଆ ନୂଆ ଯେଉଁମାନେ ୟୁଟ୍ୟୁବ୍ ଚାଲୁ କରୁଛନ୍ତି, ଚ୍ୟାନେଲ୍ ବନେଇଛନ୍ତି, ସେମାନଙ୍କୁ ମୋର ଅନୁରୋଧ କି ୟୁଟ୍ୟୁବକୁ ଆପଣ ଫୁଲ୍ ଟାଇମ୍ ଭାବରେ ନିଅନ୍ତୁ ନାହିଁ। ଯାହା ବି ଆପଣ କରି ଆସୁଥିଲେ ପୂର୍ବରୁ ତାହା କରନ୍ତୁ, ଏଟାକୁ ପାର୍ଟ ଟାଇମ୍ ଭାବରେ ଉପଯୋଗ କରନ୍ତୁ। ଧୀରେ ଧୀରେ ଆପଣ ଯେତେବେଳେ ଆଗକୁ ଆଗକୁ ବଢ଼ିବେ, ଯେତେବେଳେ ଆପଣଙ୍କର ୟୁଟ୍ୟୁବରେ ରୋଜଗାରର ଯେଉଁ ସ୍ରୋତଟା ଆରମ୍ଭ ହେବ, ତାହେଲେ ଯାଇକି ଆପଣ ଏଟାକୁ ଫୁଲ୍ ଟାଇମ୍ ଭାବରେ ନେଇପାରିବେ। କାହିଁକିନା ଇଏ ହେଉଛି ଏକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ। ଏଥିରେ ଭରସା ଥାଏ ନଥାଏ, ଏଥିରେ କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁକରି ଆପଣ ଯେଉଁ କର୍ମଟି ନୀତିଦିନ କରୁଛନ୍ତି, ସେ କର୍ମକୁ କରନ୍ତୁ, କେବେ ହେଲେ ୟୁଟ୍ୟୁବକୁ ଫୁଲ୍ ଟାଇମ୍ ଭାବରେ ଗ୍ରହଣ କରନ୍ତୁ ନାହିଁ। ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ କଥା କହିବି। ଭିଡ଼ିଓଟି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଦେଖିପାରୁଥିବେ, ଏଇ ଯେଉଁ ବିଲ ଗୁଡ଼ା ସବୁ ଖାଲି ହେଇଯାଇଛି। ଏ ବିଲରେ ଆମେ ପିଲାଦିନ କ'ଣ କରୁନା, ଯେତେବେଳେ ଧାନ ସବୁ ଉଠିଯାଏ, ଆମେ ସବୁ ଯେଉଁ ଧାନ ଗୁଡ଼ାକ ସବୁ ଛିଡ଼ିକି ପଡ଼େ, ସେ ଧାନକୁ ଆମେ ଆସିକି ସାଉଁଟୁ। ଆଉ ସାଉଁଟିକି ଗୋଟେ ଜାଗାରେ ପ୍ରାୟତଃ ଯିଏ ଯେତିକି ପାରେ ସାଉଁଟିକି ରଖନ୍ତି। ରଖିଲା ପରେ ସେଗୁଡ଼ାକୁ ଆମେ ସବୁ ଜେଜେମା ହଉ, ବୋଉ ହଉ, ଘରେ ସବୁ ସେମାନେ କ'ଣ କରନ୍ତି ନା, ସେମାନେ ଗୋଡ଼ରେ ମଳିକି ସେମାନେ ବାହାର କରନ୍ତି, ଧାନ ଗୁଡ଼ାକୁ ଅମଳ କରନ୍ତି। ଅମଳ କରିକି ଆପଣମାନେ ଜାଣିଥିବେ, ଆପଣ ଯଦି ଗାଁରେ ବସବାସ କରୁଛନ୍ତି ତାହେଲେ ଏସବୁ ନିଶ୍ଚିତ ଜାଣିଥିବେ। ଗାଁକୁ ଦେଖିବେ ଚୁଡ଼ା ମୁଢ଼ି ବାଲା ବେପାର କରିବାକୁ ଆସନ୍ତି। ସେମାନେ କ'ଣ ଧାନ ନିଅନ୍ତି, ବଦଳରେ ଚୁଡ଼ା, ଉଖୁଡ଼ା, ଖଇ, ମୁଢ଼ି ଇତ୍ୟାଦି ସବୁ ଦିଅନ୍ତି। ଆମେ ଏଇସବୁ ବିଲରେ ଧାନ ଖୁଣ୍ଟିକି ବର୍ଷ ସାରା ଯେତିକି ଚୁଡ଼ା ମୁଢ଼ି ଘରେ ଲାଗେ ଆବଶ୍ୟକ, ତାହା ଆମେ ପୂରଣ କରିଦେଉ। ଖାଲି ଆମେ ନେଇ, ଆମର ଯେଉଁ କୁନି କୁନି ସାନ ଭଉଣୀ ଥିଲେ, ବଡ଼ ଭାଇ ଥିଲେ, ସେତେବେଳେ ସବୁ ଦିନ ଅଲଗା ଥିଲା, ବର୍ତ୍ତମାନ ଦିନ ଅଲଗା। ବର୍ତ୍ତମାନ ସେ ସମୟ ନାହିଁ। ବର୍ତ୍ତମାନ ତ ମୋବାଇଲ ଯୁଗ, ଆପଣମାନେ ଜାଣିଥିବେ। ଆପଣଙ୍କର ବି ପିଲାପିଲି ଥିବେ, ସେମାନେ ବି ମୋବାଇଲ ଛଡ଼ା ତାଙ୍କୁ ଆଉ କିଛି ଜଣା ନାହିଁ। ସେତେବେଳର ଯେଉଁ ନିଆରା ଯେଉଁ ମଜା ଥିଲା, ସେ ଯେଉଁ ଦିନ ଆଉ ଆସିବ ନାହିଁ। ସେ ଦିନକୁ ଏଇ ବିଲରେ ଆସିକି ବେଳେବେଳେ ବସିଲେ ବହୁତ ମିସ୍ କରିବାକୁ ପଡ଼େ। ଏବେ ଦେଖୁଥିବେ ଗାଁରେ ଆଗରୁ ଆମେ କ୍ରିକେଟ ଖେଳିବା ପାଇଁ, ମୋର ଗୋଟେ ପିଲାଦିନର କଥା ମୁଁ ଆପଣଙ୍କୁ କହୁଛି। ଦିନକର କଥା କ'ଣ ହେଇଛି ନା, ଆମ ଗାଁରେ ପ୍ରାୟ 10-15 ଜଣ ପିଲା ଆମେ ସେତେବେଳେ ଥିଲୁ। ଆମେ ଗୋଟେ ବଲ୍ କିଣିକି ଆଣିଥିଲୁ ସମସ୍ତେ ମିଶିକି। ବଲ୍ କିଣିକି ଆଣିଥିଲୁ ଯଦି, ମୋର ଗୋଟେ ଦାଦା ଅଛି, ସେ ଦାଦାର ମୋର ଦିନେ ସେ ବଲ୍ଟାକୁ ଦୁଇ ଜଣ ଖେଳୁଥିଲୁ। ଦୁଇ ଜଣ ଖେଳିବା ଭିତରେ ଗୋଟେ ପୋଖରୀ ଭିତରେ ସେ ବଲ୍ଟି କ'ଣ ପାଇଁ କ'ଣ ହେଲା, ସେ ପୋଖରୀ ଭିତରକୁ ପଳେଇଲା ଆଉ ବୁଡ଼ିଗଲା। ବୁଡ଼ିଗଲା ଯେତେବେଳେ ସମସ୍ତେ ମିଶିକି ନେଇକି ଆସିଛୁ ସେ ବଲ୍ଟିକୁ। ସମସ୍ତେ ଜାଣିଲେ, ଆମ ଉପରେ ସମସ୍ତେ ରାଗିଲେ, ଚିଡ଼ିଲେ, କହିଲେ ତମେ ବଲ୍ ଆଣିଦେବ। ଆଉ ସେତେବେଳେ ବଜାରର 20-25 ବର୍ଷ ତଳ କଥା କହୁଛି, 10 ଟଙ୍କା ଆମ ପାଇଁ ସାତ ସପନ। ଟଙ୍କେ 2 ଟଙ୍କା 10 ପଇସାରେ କାମ ଚଳୁଥିଲା ସେତେବେଳେ ବହୁତ। 10 ଟଙ୍କା କେଉଁଠି ଆଣିବୁ? ଆମର ଦୁଇଟା ଲେମ୍ବୁ ଗଛ ଥିଲା, ସେ ଲେମ୍ବୁକୁ ବିକ୍ରି କରିକି ଆମେ ସେ ବଲ୍କୁ କିଣିଥିଲୁ। ଆଉ ସେ ବଲ୍କୁ କିଣିବାକୁ ଆମକୁ 15 ଦିନ ଲାଗିଥିଲା।
ଏମିତି ଅନେକ କଥା ଅଛି ପିଲାଦିନର କଥା, ଯେଉଁଟାକି ବେଳେବେଳେ ମନେ ପଡ଼ିଗଲେ ବେଳେବେଳେ ହସ ବି ଲାଗେ ଆଉ ବହୁତ ଦୁଃଖ ବି ଲାଗେ। ଆଉ ସେ ପିଲାଦିନ ନାହିଁ କି ସେ ମଜାମସ୍ତି ନାହିଁ। ଏବେ ସମସ୍ତଙ୍କ ପାଖରେ ଅର୍ଥ ଅଛି। ଏବେ ଗୋଟେ ଜଣେ ପିଲା ଚାହିଁଲେ ବି ଗୋଟେ ବଲ୍ କିଣିଦେବ, ହେଲେ ତା ପାଖରେ 11 ଜଣ ପିଲା ନାହାନ୍ତି ଖେଳିବା ପାଇଁ। ଇଏ ହେଉଛି ସବୁଠାରୁ ବଡ଼ ଦୁଃଖର ବିଷୟ। ସେ ବେଳର ପିଲାଦିନର କଥା, ଏବେକାର ପିଲାମାନଙ୍କର କଥା ଆକାଶ ପାତାଳର ଫରକ। ସେତେବେଳେ ପିଲା ଅର୍ଥ ନଥିଲେ ବି ବହୁତ ଲୋକ ଖୁସି ଥିଲେ। ଏବେ ଅର୍ଥ ଥାଇକି ମଧ୍ୟ ଲୋକେ ଖୁସି ନାହାନ୍ତି। କ'ଣ କରିବା, ଯୁଗକୁ ନେଇକି ଆମେ ଆଗକୁ ବଢ଼ିବା। ଏହାର ମାନେ ନାହିଁ ଯେ ଆମେ ସେ ପୁରୁଣା କଥାକୁ ମନେ ପକେଇକି ସେ ପୁରୁଣା ଦିନକୁ ପୁଣି ଫେରିଯିବା। ତଥାପି ଆମର କଲଚର, ଯେଉଁ ପରିବେଶ ଆମେ ଯେଉଁ ବଢ଼ିଛନ୍ତି, ଆମର ଆଗାମୀ ପିଢ଼ି ପାଇଁ ଆମେ ଆମର ଆଗାମୀ ପିଢ଼ିଙ୍କୁ ସେଗୁଡ଼ିକ ମଧ୍ୟ କିଛି କିଛିଟା ଦେବା ଆଉ ଶିକ୍ଷା ଦେବା। ନହେଲେ ସେମାନେ ଭୁଲିଯିବେ ଯେ ଆମର ଏମିତି। ପ୍ରାୟତଃ ମୁଁ ଦେଖୁଛି ଗାଁରେ ପ୍ରାୟ ପର୍ବପର୍ବାଣୀ ଧୀରେ ଧୀରେ ବୁଡ଼ିବାକୁ ବସିଲାଣି। ଧୀରେ ଧୀରେ ଆମ ସଂସ୍କୃତି, ଆମ କଲଚର, ଆମର ଯାହା ବି ସବୁ ଅଛି ପରମ୍ପରା ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି। ଯୁଗ ଗୁଡ଼ିକ ଆଧୁନିକ ଆଡ଼କୁ ଗତି କଲାଣି। ପ୍ରାୟ ଗାଁରେ ଅଗ୍ରସର ଲୋକେ ଭାବୁଛନ୍ତି ପ୍ରାୟ ଗାଁରେ କିଛି ଜାଣିନାହାନ୍ତି, କିନ୍ତୁ ଗାଁରେ ମୁଁ ଦେଖୁଛି ପ୍ରାୟ ଧୀରେ ଧୀରେ ଆଗରୁ ଯେତେ ସବୁ ଥିଲା, ଏବେ ସବୁ ଧୀରେ ଧୀରେ ସେଗୁଡ଼ାକ ନଷ୍ଟ ହେବାକୁ ବସିଲାଣି। ଆଶା କରୁଛି ଆପଣଙ୍କୁ ଆଜି ମୋର କଥା ଗୁଡ଼ିକ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଜୟ ଜଗନ୍ନାଥ, ନମସ୍କାର। ଏବେ ସମୟ ହୋଇଗଲାଣି, ଶୁଭ ସନ୍ଧ୍ୟା ରହୁଛି।